ଚାଲିଛି ସ୍ୱାବ୍ ସଂଗ୍ରହ। ଗ୍ରାମବାସୀଙ୍କ ନମୁନା ନେଉଛନ୍ତି ସ୍ୱତନ୍ତ୍ର ମେଡିକାଲ ଟିମ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଏକ ଗାଁରେ ଚାଲିଛି କରୋନା ଟେଷ୍ଟିଂ। ଛତିଶଗଡ଼ ସୀମାକୁ ଲାଗିଥିବା ଏହି ଗାଁରେ ଦିନକରେ 29 କୋଭିଡ ପଜିଟିଭ୍ ଚିହ୍ନଟ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ସକାଳୁ ମେଡିକାଲ ଟିମ୍ ପହଞ୍ଚି ଉଭୟ ଆରଟିପିସିଆର୍ ଏବଂ ଆଣ୍ଟିଜେନ୍ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିଥିଲେ। ସଂକ୍ରମିତ ଲୋକଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଛି। ପଡ଼ୋଶୀ ଛତିଶଗଡ଼ରେ ସଂକ୍ରମଣ ବଢ଼ିଥିବା ବେଳେ ଗାଁ ଲୋକ ସେଠାକୁ ଯିବା ଆସିବା କରୁଥିବା ଯୋଗୁଁ ସଂକ୍ରମିତ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏତେ ସଂଖ୍ୟକ ପଜିଟିଭ୍ ବାହାରିବା ପରେ ଗାଁର ପ୍ରବେଶ ପଥରେ ପୋଲିସ ମୁତୟନ କରାଯାଇଛି।
ଗାଁର ବହୁତ ସଂଖ୍ୟାର ଲୋକମାନଙ୍କର ଆଜ୍ଞା ଛତିଶଗଡ଼ ସାଙ୍ଗରେ ସମ୍ପର୍କ ଅଛି, ରିଲେସନ୍। ତ ସେମାନେ ବି ଯିବା ଆସିବା କରୁଛନ୍ ଆଜ୍ଞା। ତ ସେଥିରୁ ଯାହା ଅନୁମାନ କରାଯାଉଛି, ସେ ଛତିଶଗଡ଼ରେ ତ ଏବେ ବହୁତ କରୋନା ବ୍ୟାପିଛେ, ତ ସେନୁ ଆମର ଗାଁକେ ସଂକ୍ରମିତ ହେଇଛେ ବୋଲିକରି ଆମେ ଭାବୁଛୁ।
ଆମେ ଯେତେବେଳେ ଖବର ପାଇଲୁ, ତାପରେ ଆମେ ସେ ଗାଁକେ ଯାଇକିନା ଲୋକମାନଙ୍କୁ ସଚେତନ କଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଁରେ କାଲି ସୁଦ୍ଧା ସମୁଦାୟ 33 ଲୋକ ପଜିଟିଭ୍ ବାହାରିଥିଲା। ଆଜି ବି ସେଇଠି ଟେଷ୍ଟ କରାହେଇଛି 94 ଲୋକକୁ। ଆଉ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ କୁହାହେଇଛି, ଆଉ ବାହାର ଲୋକକୁ ବି ସିଆଡ଼କୁ ଯିବାକୁ ମନା କରାହେଉଛି। ପୋଲିସ ପହରା ଅଛି।
କେବଳ ନୂଆପଡ଼ା ନୁହେଁ, ଛତିଶଗଡ଼କୁ ଲାଗିଥିବା ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ପଡ଼ୋଶୀ ରାଜ୍ୟକୁ ଯାଆସ କରୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମାକୁ ଲାଗିଥିବା 7ଟି ପଞ୍ଚାୟତର ଲୋକପ୍ରତିନିଧିଙ୍କୁ ସଚେତନ କରାଯାଇଛି। ସେହିପରି ଚେକ୍ପୋଷ୍ଟରେ ମଧ୍ୟ ଯାଞ୍ଚ ହେଉଛି। ଛତିଶଗଡ଼ ସୀମା ସଂଲଗ୍ନ ବରଗଡ଼ର 6ଟି ବ୍ଲକର 58ଟି ଗାଁରେ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅମ୍ବାଭୋନା ବ୍ଲକ ଭୁକ୍ତାରେ ଓଡ଼ିଶାକୁ ପ୍ରବେଶ କରୁଥିବା ସବୁ ଗାଡ଼ିକୁ କଡ଼ା ଯାଞ୍ଚ କରୁଛି ପୋଲିସ।
ଆମର ତୃଣମୂଳ ସ୍ତରର ଯେଉଁ କମିଟି ଗୁଡ଼ିକ ରହିଛି, କମିଟି ଗୁଡ଼ିକୁ ଆମେ ସତର୍କ କରିଛୁ। ଯିଏ ବାହାରୁ ଆସିବେ, ତାଙ୍କର କିଭଳି ଭାବରେ ଖବର ଆମ ନିକଟରେ ପହଞ୍ଚିବ ଏବଂ ତାଙ୍କର ସ୍ୱାବ୍ କଲେକ୍ସନ କରାଯିବ। ଲୋକ ନିଜେ ପହଞ୍ଚିଲେ ସେ ଖବର ଆମ ନିକଟରେ ପହଞ୍ଚିବା ଦରକାର ଏବଂ ତାଙ୍କର ସ୍ୱାବ୍ କଲେକ୍ସନ କରିକି ଆମେ ଟେଷ୍ଟ କରିବାର ବ୍ୟବସ୍ଥା କରୁଛୁ।
ଅତି ଆବଶ୍ୟକ ନହେଲେ ଛତିଶଗଡ଼ ରାଜ୍ୟ ସହିତ ଯେଉଁ ସୀମାନ୍ତବର୍ତ୍ତୀ ଗାଁମାନଙ୍କ ସହିତ ବର୍ତ୍ତମାନ ପାଇଁ ତାଙ୍କର ଯୋଗାଯୋଗକୁ ବନ୍ଦ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି। ତା ସହିତ ଲୋକଙ୍କୁ ବି ସଚେତନ କରାଯାଉଛି।
ତେବେ ମାଲକାନଗିରି ପରେ ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ଜିଲ୍ଲାପାଳ। ଏଠାରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଲଗାଯାଇଛି। ନାଇଟ୍ କର୍ଫ୍ୟୁ ସହ ଆଉ କିଛି କଟକଣା ବି ଲଗାଯାଇଛି। ସେପଟେ ନବରଙ୍ଗପୁର ଜିଲ୍ଲା ବି ଛତିଶଗଡ଼କୁ ଲାଗିଥିବାରୁ ସେଠାକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଯେଉଁ ଯାନି ଯାତ୍ରା ହୁଏ, ବିଶେଷ କରି ଚୈତ୍ର ଯାତ୍ରା ପାଇଁ ମଧ୍ୟ ରାତିରେ ଗହଳି ହୁଏ ଏବଂ ସେଠି ଲୋକମାନଙ୍କର ଯେଉଁ ସମାଗମ ହୁଏ, ସେ ତାକୁ ଆଖିରେ ରଖିକରି ନାଇଟ୍ କର୍ଫ୍ୟୁଟାକୁ ଆମେ ବଳବତ୍ତର କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏହି ପରିପ୍ରେକ୍ଷୀରେ ଏସ୍ପି ଏବଂ ସିଡିଏମ୍ଓଙ୍କ ସହିତ ଆଲୋଚନା କରିକରି ଏହି ନିଷ୍ପତ୍ତି ନିଆଯାଇଛି।
ସର୍ବପ୍ରଥମେ ଜିଲ୍ଲା ପ୍ରଶାସନ ନବରଙ୍ଗପୁରର ଚନ୍ଦାହାଣ୍ଡି, ରାଇଘର, କଷାଗୁମୁଡ଼ା ତିନୋଟି ହେଉଛି ଆମର ଛତିଶଗଡ଼ ବର୍ଡର। ସେଇଟାକୁ ସର୍ବପ୍ରଥମେ ସିଲ୍ କରିବା କଥା। ବାହାରର ଲୋକ ଆସିଲେ ହିଁ ଆମକୁ ରୋଗଟା ବ୍ୟାପୁଛି।
ନବରଙ୍ଗପୁରରୁ ନବଘନ ବିଷୋୟୀ, ବରଗଡ଼ରୁ ଦୀପକ ଶର୍ମା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।